ଏବେ ପୁଣି ଥରେ ନଜର ପକାଇବା ଓଡ଼ିଶା ଉପରେ ଏବଂ ଓଡ଼ିଶାର ଢେଙ୍କାନାଳ ଲୋକସଭା କ୍ଷେତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଲୋକସଭା କ୍ଷେତ୍ର। ଏଠି ବଡ଼ ଧରଣର ଫାଇଟ୍ ଦେଖିବାକୁ ମିଳିବ ଏବଂ ଢେଙ୍କାନାଳ କଥା ଯଦି କହିବା, ଅବିନାଶ ସାମଲ ଯାହାଙ୍କ ଉପରେ ଆସ୍ଥା ଭରସା ରଖିଛି ବିଜେଡି, ତାଙ୍କୁ ପ୍ରାର୍ଥୀ କରାଯାଇଛି। ସେ ମଇଦାନକୁ ଓହ୍ଲାଉଛନ୍ତି, ତାଙ୍କୁ ଟକ୍କର ଦେବା ପାଇଁ ଯାଉଛନ୍ତି ବିଜେପିର ରୁଦ୍ରନାରାୟଣ ପାଣି। ବିଜେପି ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଅନ୍ୟପଟେ ସସ୍ମିତା ବେହେରା ଜଣେ ମହିଳା ପ୍ରାର୍ଥୀ, ମହିଳା କ୍ୟାଣ୍ଡିଡେଟ୍ ଯିଏକି ସାମ୍ନାକୁ ଆସୁଛନ୍ତି, କଂଗ୍ରେସରୁ ତାଙ୍କୁ ପ୍ରାର୍ଥୀ କରାଯାଉଛି। ଏଠି କଂଗ୍ରେସ ମହିଳା କାର୍ଡ ଖେଳିଥିବା ବେଳେ ଢେଙ୍କାନାଳରେ ଏକ ବଡ଼ ଧରଣର ଫାଇଟ୍ ଦେଖିବାକୁ ମିଳିବ। ଅବିନାଶ ସାମଲ ଯାହାଙ୍କ ଉପରେ ଆସ୍ଥା ଭରସା ରଖି ବିଜେଡି ନିର୍ବାଚନ ବୈତରଣୀ ପାର ହେବା ନେଇ ବିଶ୍ୱାସ ରଖିଛି। ଅନ୍ୟପଟେ ରୁଦ୍ରନାରାୟଣ ପାଣି ଯିଏକି ଜଣେ ଭେଟରାନ ନେତା ଏବଂ ଆଗଧାଡ଼ିର ଲିଡର, ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ବିଜେପି। ଇଏ ସବୁ ଭିତରେ ଢେଙ୍କାନାଳ ରାଜନୀତି ଏକ ରୋଚକ ରାଜନୀତି ହେବା ପାଇଁ ଯାଉଛି। ଆଜି ଅନେକ ହେଭିୱେଟଙ୍କର ନେତାଙ୍କର ଭାଗ୍ୟ ପରୀକ୍ଷା କରାଯିବ। ଢେଙ୍କାନାଳ କଥା ଯଦି ଦେଖିବା, ମହେଶ ସାହୁ ଯିଏକି ସାଂସଦ ରହିଛନ୍ତି, 2019ରେ ତାଙ୍କର ବିଜୟର ବ୍ୟବଧାନ ରହିଥିଲା 35,412। ମହେଶ ସାହୁ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ଭୋଟ ମିଳିଥିଲା 5,22,884 ଖଣ୍ଡ। ଭୋଟର ପ୍ରତିଶତ ରହିଥିଲା 46.14%। ରୁଦ୍ର ନାରାୟଣ ପାଣି ଯିଏକି ପ୍ରାର୍ଥୀ ହୋଇଥିଲେ ବିଜେପିର, ତାଙ୍କୁ ଭୋଟ ମିଳିଥିଲା 4,87,472। ଭୋଟର ପ୍ରତିଶତ ରହିଥିଲା 43.02%। କାମାକ୍ଷା ପ୍ରସାଦ ସିଂହଦେଓ କଂଗ୍ରେସର ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ଭୋଟ ମିଳିଥିଲା 80,349 ଖଣ୍ଡ। ଭୋଟର ପ୍ରତିଶତ ରହିଥିଲା 7.09%। ନୋଟାରେ ଭୋଟ ଯାଇଥିଲା 11,254 ଖଣ୍ଡ ଏବଂ ଭୋଟର ପ୍ରତିଶତ ରହିଥିଲା 0.99%। ଇଏ ହେଉଛି ଢେଙ୍କାନାଳ ସମୀକରଣ। ଢେଙ୍କାନାଳରେ ଯେତେବେଳେ ସାଂସଦ ମହେଶ ସାହୁଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲା ବିଜେଡି ଏବଂ ଢେଙ୍କାନାଳରେ 2000 କେଉଁଭଳି ଭାବରେ 2019ରେ ମହେଶ ସାହୁ ଆସ୍ଥା ଭାଜନ ହୋଇପାରିଥିଲେ ଏବଂ ଇଏ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ବିଜେଡି କଥା ଯଦି କହିବା, ବିଜୟ ରହିଥିଲା 7ରୁ 7 2019ର। ଇଏ ହେଉଛି ଭୋଟ ପ୍ରତିଶତ 47.89% ଭୋଟ ପାଇଥିଲା ଏବଂ ଢେଙ୍କାନାଳ ବିଧାନସଭା ଅଧୀନରେ ଆସୁଥିବା ସାତୋଟି, ଢେଙ୍କାନାଳ ଲୋକସଭା ଅଧୀନରେ ଆସୁଥିବା ସାତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 7ରୁ 7 ଯାଇଥିଲା ବିଜେଡି ଖାତାକୁ। ଅର୍ଥାତ୍ ଏଠି ଭୋଟର ପ୍ରତିଶତ ରହିଥିଲା 47.89%। ଇଏ ହେଉଛି ଢେଙ୍କାନାଳ ସମୀକରଣ। ବିଜୟ 7ରୁ 7 ଯାଇଥିଲା ବିଜେଡି ଖାତାକୁ। ଅନ୍ୟପଟେ ଯଦି ଦେଖିବା ବିଜେପି କଥା ଯଦି ନଜର ପକାଇବା, ବିଜେପିରେ ପରାଜୟ 7ରୁ 7 ରହିଥିଲା ଢେଙ୍କାନାଳରେ ଏବଂ ଏଠି ପ୍ରତିଶତ କଥା ଯଦି ନଜର କରିବା 39.37% ରହିଥିଲା ଏବଂ ଢେଙ୍କାନାଳ ଲୋକସଭା କ୍ଷେତ୍ରରୁ 7ରୁ 7 ବିଜେଡି ଜିତିଥିବା ବେଳେ 7ରୁ 7 ବିଜେପି ପରାଜୟ ଲାଭ କରିଥିଲା। କଂଗ୍ରେସ ମଧ୍ୟ ସାତୋଟି ଯାକ ଆସନରେ ପରାଜୟ ଲାଭ କରିଥିଲା ବିଧାନସଭାରେ ଏବଂ ଭୋଟର ପ୍ରତିଶତ ରହିଥିଲା କଂଗ୍ରେସର 8.45%। ଇଏ ହେଉଛି ସମୀକରଣ ଢେଙ୍କାନାଳ। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ଢେଙ୍କାନାଳ ସମୀକରଣ କିଛି ବଦଳିବ କି, ଇଏ ପ୍ରଶ୍ନ ଏଥିପାଇଁ ଆସୁଛି କାରଣ ଢେଙ୍କାନାଳରେ ଅନେକ ବିକାଶ ହେବା ବାକି ରହିଛି। ତେବେ ଜନତା ଜନାର୍ଦ୍ଦନ କାହା ଗ୍ୟାରେଣ୍ଟିରେ ବିଶ୍ୱାସ କରୁଛନ୍ତି? ନବୀନ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ନା କଂଗ୍ରେସ ଗ୍ୟାରେଣ୍ଟି? ଇଏ ସବୁ ଭିତରେ ଆମେ ଆପଣଙ୍କୁ 2019ର ତଥ୍ୟ ଢେଙ୍କାନାଳରେ କ'ଣ ରହିଥିଲା ସେ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଲୋକନାଥ ପାଣିଗ୍ରାହୀ ଢେଙ୍କାନାଳରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଲୋକନାଥ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଢେଙ୍କାନାଳ ଏକ ବଡ଼ ଧରଣର ଫାଇଟ୍ ଦେଖିବାକୁ ମିଳିବ ଏବଂ 2019ରେ 7ରୁ 7 ବିଧାନସଭା ଆସନ ବିଜେଡି ଖାତାକୁ ଯାଇଥିଲା। ତେବେ ବର୍ତ୍ତମାନ ସମୟରେ ସମୀକରଣ ବଦଳିଛି ଏବଂ 2024 ନିର୍ବାଚନ ଫଳାଫଳ କ'ଣ ହେବ ତା ତ ଜନତା ଜନାର୍ଦ୍ଦନ ନିଷ୍ପତ୍ତି ଗ୍ରହଣ କରିବେ। ଆପଣ ବର୍ତ୍ତମାନ ସମୟରେ କେଉଁ ବୁଥ୍ ନିକଟରେ ଉପସ୍ଥିତ ଅଛନ୍ତି, ନିର୍ବାଚନୀ ମାହୋଲ କେମିତି ଦେଖୁଛନ୍ତି? କାରଣ ସକାଳ 7ରୁ ଯେତେବେଳେ ମତଦାନ ପ୍ରକ୍ରିୟା ଆରମ୍ଭ ହେବ, ଜନତାଙ୍କର ଭିଡ଼ ଜମିଲାଣି କି ବୁଥ୍ ନିକଟରେ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବରେ ଯଦି କହିବା ଆମେ ଅଛୁ ଦେଉଳସାହି ର ଯେଉଁ ସ୍କୁଲ ଅଛି, ଆମେ ସେଇ ସ୍କୁଲରେ ଅଛୁ। ଏଇଠି ତିନୋଟି ବୁଥ୍ ରହିଛି। ତିନୋଟି ବୁଥରେ ଭୋଟିଂ ହେବ। ଜନତା ଆସିବେ, ନିଜର ମତଦାନ ସାବ୍ୟସ୍ତ କରିବେ, ନିଜର ନେତା ବାଛିବେ। ଦେଖନ୍ତୁ, ବିଜୁ ଜନତା ଦଳ ଯେ ବିଗତ ତିନୋଟି ଯଦି ନିର୍ବାଚନକୁ ଆମେ ଦେଖିବା, ପ୍ରତ୍ୟେକ ଥର ନିଜର ପ୍ରାର୍ଥୀ ବଦଳେଇଛି। ଗତ ଥର ଯିଏ ସାଂସଦ ହେଇଥିଲେ ମହେଶ ସାହୁ, ସେ ଏଥର ବିଧାନସଭା ଆସନ ପାଇଁ ଲଢ଼େଇ କରୁଛନ୍ତି। ଏଥର ଅବିନାଶ ସାମଲକୁ ଏଇଠି ବିଜୁ ଜନତା ଦଳ ଟିକେଟ୍ ଦେଇଛି ଲୋକସଭା ଆସନ ପାଇଁ। କିନ୍ତୁ ଭାରତୀୟ ଜନତା ପାର୍ଟି ରୁଦ୍ର ପାଣିକୁ ପୁଣି ରିପିଟ୍ କରିଛି। ଆଉ ଗତ ଥର ମାର୍ଜିନ୍ ଯଦି ଦେଖିବେ, ଗୋଟେ ଲୋକସଭା ଆସନକୁ ଦେଖିଲା ବେଳକୁ, ଗୋଟେ ସଂସଦୀୟ କ୍ଷେତ୍ରକୁ ଦେଖିଲା ବେଳକୁ ବିଶେଷ ମାର୍ଜିନ୍ ନଥିଲା। ତେଣୁ କୁହାଯାଉଛି।
ଏଥର ବିଜେଡି ବିଜେପିର କଡ଼ା ଟକ୍କର ହେବ, କଡ଼ା ଫାଇଟ୍ ହେବ। ତାରି ପୂର୍ବରୁ ଇଏ ହେଉଛି ବୁଥର ଚିତ୍ର ଆମେ ଦେଖାଉଛୁ। ଯେଉଁଭଳି ଭାବରେ ପ୍ରସ୍ତୁତି ସରିଯାଇଛି ଚୂଡ଼ାନ୍ତ ପର୍ଯ୍ୟାୟରେ, ଯେଉଁ ଇଭିଏମ୍ ମେସିନ୍ ରହିଛି ତାହାକୁ ଯାଞ୍ଚ କରାଯାଉଛି। କାରଣ ଆମେ ଅନେକ ସମୟରେ ଦେଖିଥାଉ ଯେ ଇଭିଏମ୍ ମେସିନ୍ରେ ତ୍ରୁଟି ବାହାରେ, ସେଥିପାଇଁ ଭୋଟିଂ ପ୍ରକ୍ରିୟାରେ ଟିକେ ବିଳମ୍ବ ହୋଇଥାଏ। କିନ୍ତୁ ତାରି ପୂର୍ବରୁ ଯେଉଁଭଳି ଭାବରେ ଇଭିଏମ୍ ମେସିନ୍କୁ ଚେକ୍ କରାଯାଉଛି, ଯେଉଁମାନେ ପୁଲିଂ ଅଫିସର ଅଛନ୍ତି, ଯେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ସମସ୍ତେ ଚେକିଂ କରୁଛନ୍ତି। ତା ସହିତ ଯଦି କହିବା, ଯେଉଁ ପୋଲିସ ମଧ୍ୟ ମୁତୟନ ରହିଛି, କେମିତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବ, ଯେଉଁମାନେ ଆସିବେ ଭୋଟ ଦେବା ପାଇଁ ସେମାନେ କେମିତି ସୁରୁଖୁରୁରେ ଭୋଟ ଦେବେ, କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବ ନାହିଁ, ସେଥିପାଇଁ ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ତା ସହିତ ସେଣ୍ଟ୍ରାଲ ଆର୍ମ ଫୋର୍ସ ମଧ୍ୟ ନିୟୋଜିତ ଅଛନ୍ତି ଏଇଠି, ମୁତୟନ ଅଛନ୍ତି। କାରଣ ଯଦି କିଛି ଅପ୍ରୀତିକର ପରିସ୍ଥିତି ଉଠେ କିମ୍ବା ବୁଥ୍ ରେଗିଂ, ବୁଥ୍ କ୍ୟାପଚରିଂ, ଏଇସବୁ ଅନେକ ଘଟଣା ସାମ୍ନାକୁ ଆସିଥାଏ ନିର୍ବାଚନ ସମୟରେ, ଭୋଟିଂ ସମୟରେ। ତେଣୁ ସେଇ ସବୁ ଜିନିଷକୁ ପ୍ରତ୍ୟାହୃତ କରିବା ପାଇଁ ସେଣ୍ଟ୍ରାଲ ଆର୍ମ ଫୋର୍ସ ମଧ୍ୟ ନିୟୋଜିତ ହୋଇ ରହିଛନ୍ତି। ଇଏ ହେଉଛି, ଆମେ ଅଛୁ ଢେଙ୍କାନାଳରେ ଯେଉଁ ଦେଉଳସାହି ରହିଛି, ସେଇଠି ଯେଉଁ ସ୍କୁଲ ରହିଛି, ଇଏ ହେଉଛି ତାର ଚିତ୍ର। ସବୁଠୁ ବଡ଼ କଥା ହେଲା ସମୀକରଣ କେତେ ବଦଳିବ। ଆପଣ ଯଦି 2019 ନିର୍ବାଚନକୁ ଦେଖିବେ, ତାହେଲେ ଏଠି ଯେଉଁ 7ରୁ 7 ବିଧାନସଭା ଆସନ ରହିଛି ତାହା ବିଜେଡ଼ି ଖାତାକୁ ଯାଇଥିଲା, ଆଉ ଲୋକସଭା ଆସନ ମଧ୍ୟ ବିଜେଡ଼ି ଖାତାକୁ ଯାଇଥିଲା। କିନ୍ତୁ ଆମେ ସକାଳୁ ଆସିକି ଅନେକ ଲୋକଙ୍କ ସହିତ କଥା ହେଉଥିଲୁ, ସମସ୍ତଙ୍କର କହିବା କଥା ଏଥର ଟିକେ ସମୀକରଣ ବଦଳିଛି, ଏଥର କଡ଼ା ଟକ୍କର ହେବାକୁ ଯାଉଛି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ। ତେଣୁ କେତେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ କେତେ ଟକ୍କର ଦେଉଛନ୍ତି ତାହା ତ ଜୁନ୍ 4 ତାରିଖ ଯେତେବେଳେ ରିଜଲ୍ଟ ବାହାରିବ ସେତେବେଳେ ସ୍ପଷ୍ଟ ହେବ। କିନ୍ତୁ ତାରି ପୂର୍ବରୁ ଆଉ କିଛି ସମୟ ପରେ, କାରଣ ସକାଳ 7ଟାରୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଯିବ, ସାଧାରଣ ଜନତା ଆସିବେ ଏଠି ନିଜର ମତଦାନ ସାବ୍ୟସ୍ତ କରିବେ, ନିଜର ନେତା ପାଇଁ ଯିଏ ଯାହାକୁ ଚାହୁଁଛନ୍ତି ତାଙ୍କ ପାଇଁ ଏଠି ଭୋଟିଂ କରିବେ। କିନ୍ତୁ ତାରି ପୂର୍ବରୁ ବୁଥରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରିକି ଯଦି କହିବା ଯେଉଁମାନେ ଆସିବେ, ଯେଉଁ ଭୋଟରମାନେ ଆସିବେ ସେମାନେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଏଠି ଭୋଟ ଦେବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ତା ସହିତ ଯେଉଁ ଭୋଟରମାନେ ରହିଛନ୍ତି ସମସ୍ତଙ୍କର ତଥ୍ୟ ମଧ୍ୟ ରହୁଛି। ଅର୍ଥାତ୍ କେହି ବି ଯଦି କହିବା ଯେଉଁମାନଙ୍କର ଏଇଠି ଲିଷ୍ଟ ଅଛି, ଅର୍ଥାତ୍ ଏଇ ବୁଥରେ ଯେଉଁ ଭୋଟରମାନଙ୍କର ନାଁ ଅଛି ସେମାନେ ହିଁ କେବଳ ଏଠି ମତଦାନ ସାବ୍ୟସ୍ତ କରିପାରିବେ, ଅନ୍ୟ କେହି ସାବ୍ୟସ୍ତ କରିପାରିବେ ନାହିଁ। ସେଥିପାଇଁ ଏଇ ଯେଉଁ ଲିଷ୍ଟ ଦେଖୁଛନ୍ତି ଏଥିରେ ସମସ୍ତଙ୍କର ଲିଷ୍ଟ ଅଛି। ନିଜର ଆଧାର କାର୍ଡ଼ ନେଇକି ଆସିବେ, ନିଜର ଭୋଟର କାର୍ଡ଼ ନେଇକି ଆସିବେ, ଏଠି ଯାଞ୍ଚ କରାଯିବ। ଯେକୌଣସି ଡକୁମେଣ୍ଟ ଆପଣ ଯଦି ମତଦାନ କରିବା ପାଇଁ ଆସୁଛନ୍ତି ତାହେଲେ ଆପଣଙ୍କୁ ଭୋଟର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, ଡିଏଲ୍ ହଉ, ଯେକୌଣସି ଡକୁମେଣ୍ଟ ପରିଚୟ ପତ୍ର ଆପଣ ନେଇକି ଆସିବାକୁ ପଡ଼ିବ। ଆପଣ ଏଠିକି ଆସିକି ମତଦାନ ସାବ୍ୟସ୍ତ କରିବେ। ତା ସହିତ ଇଏ ହେଉଛି ଆଉ ଦୁଇଟି ବୁଥ୍, ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଗୋଟିଏ ସ୍କୁଲ ପରିସରରେ ତିନୋଟି ବୁଥ୍ ରହିଛି, ଇଏ ସାମ୍ନାରେ ରହିଛି ଆଉ ଦୁଇଟି ବୁଥ୍। ଦେଖିପାରୁଥିବେ କେଉଁଭଳି ଭାବରେ ପୋଲିସର ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, କାରଣ କିଛି ସମୟ ପରେ ମତଦାନ ପ୍ରକ୍ରିୟା ଆରମ୍ଭ ହେବ, ଭୋଟରମାନେ ଆସିକି ନିଜର ମତଦାନ ସାବ୍ୟସ୍ତ କରିବେ। ସେଥିପାଇଁ କେମିତି ଧାଡ଼ିର ବ୍ୟବସ୍ଥା କରାଯିବ, କାରଣ ଶାନ୍ତି ଶୃଙ୍ଖଳା ସହିତ ମତଦାନ ହେଇପାରିବ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ।
ଅପ୍ରୀତିକର ପରିସ୍ଥିତି
ଯେଉଁ ଏଜେଣ୍ଟ ମାନେ ମଧ୍ୟ ରହୁଛନ୍ତି, ଯେଉଁ ରାଜନୈତିକ
ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। ଲୋକନାଥ, ଆମେ ଚିତ୍ର ଦେଖିପାରୁଛୁ ଏବଂ ସକାଳ 7ଟାରୁ ଯେତେବେଳେ ମତଦାନ ପ୍ରକ୍ରିୟା ଆରମ୍ଭ କରାଯିବ ସେତେବେଳେ ଜନତାଙ୍କର ଭିଡ଼ ବୁଥ ସାମ୍ନାରେ ଜମିଲାଣି। ଅନ୍ୟପଟେ ଯେଉଁମାନେ ପ୍ରିଜାଇଡିଂ ଅଫିସର ମାନେ ରହୁଛନ୍ତି ସେମାନେ ଇଭିଏମ୍ ସବୁକୁ ଯାଞ୍ଚ କରି ରଖିଛନ୍ତି। ସକାଳ 7ଟାରୁ ମତଦାନ ଆରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ।